ଭିଜିଲାନ୍ସ ପଞ୍ଝାରେ ଯନ୍ତ୍ରୀ। କେନ୍ଦୁଝର ଜିଲ୍ଲା ବୈତରଣୀ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁ। ତାଙ୍କ କାରରୁ ଜବତ ହୋଇଛି 10 ଲକ୍ଷ ଟଙ୍କା। ବିଧାନ ସାହୁ କେନ୍ଦୁଝରରୁ କଟକସ୍ଥିତ ବାସଭବନକୁ ଯାଉଥିଲା ବେଳେ ଯାଜପୁର ଜିଲ୍ଲା ଏନ୍ସି କଲେଜ ନିକଟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଅଟକ ରଖିଛନ୍ତି। ଜଳସମ୍ପଦର ଏସି ଥିଲେ ବିଧାନ ସାହୁ। କେନ୍ଦୁଝରରୁ କଟକ ସ୍ଥିତ ନିଜ ବାସଭବନକୁ ଯିବା ସମୟରେ ଯାଜପୁର ଏନ୍ସି କଲେଜ ନିକଟରେ ଧରାପଡ଼ିଛନ୍ତି। ତାଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ଏପର୍ଯ୍ୟନ୍ତ ଏ ଟଙ୍କାର ହିସାବ ସେ ଦେଇପାରିନାହାନ୍ତି। ଯାଜପୁର ଭିଜିଲାନ୍ସ ପକ୍ଷରୁ ତାଙ୍କୁ କଟକ ଭିଜିଲାନ୍ସ ଏସ୍ପିଙ୍କ ଅକ୍ଷୟ ମିଶ୍ରଙ୍କୁ ହସ୍ତାନ୍ତର କରାଯାଇଛି। ନିଜ ଗାଡ଼ିରେ ବିପୁଳ ଅର୍ଥ ନେଇ ଯାଉଥିଲା ବେଳେ ଖବର ପାଇ ଯାଜପୁର ଭିଜିଲାନ୍ସ ଟିମ୍ ତାଙ୍କୁ ପିଛା କରିଥିଲେ। କଟକ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ହୋଇଥିବା ଏହି ଅପରେସନ। ତେବେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କୁଆଡ଼େ ନେଇ ଯାଉଥିଲେ, ତାହା ଯାଞ୍ଚ କରାଯାଉଛି। ତାଙ୍କୁ ଗିରଫ କରାଯାଇଛି। କଟକ ଭିଜିଲାନ୍ସ କୋର୍ଟରେ ହାଜର କରାଯିବା ସହିତ ସ୍ଥାବର ଅସ୍ଥାବର ସମ୍ପତ୍ତିର ସମ୍ପର୍କରେ ଯାଞ୍ଚ ବି କରାଯିବ। ସୂଚନାଯୋଗ୍ୟ ଯେ ବିଧାନ ସାହୁ ଦୀର୍ଘ ବର୍ଷ ହେଲା ବୈତରଣୀ ଜଳସମ୍ପଦ ବିଭାଗ ରହିଥିଲେ। ତାଙ୍କର ଅନ୍ୟ ବୈତରଣୀ ଡିଭିଜନର ବିଭିନ୍ନ ବନ୍ଧ, କେନାଲ ନିମ୍ନମାନର କାମ ହୋଇଛି ଏବଂ ଠିକାଦାରଙ୍କଠାରୁ ପ୍ରଚୁର ଅର୍ଥ ଆଦାୟ କରିଥିବାର ଅଭିଯୋଗ ହୋଇଥିଲା। ସେ ଅଫିସରେ ଅନୁପସ୍ଥିତ ରହି ମଧ୍ୟ ଅନ୍ୟମାନଙ୍କ ମାଧ୍ୟମରେ ଟଙ୍କା ଆଦାୟ କରିଥାନ୍ତି ବୋଲି କୁହାଯାଉଛି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ ଆବଶ୍ୟକତା ହେଉଛି। Bureau report, Odia Trend News.